ପବନ ତିୱାରୀ ରାଉରକେଲା ବ୍ୟୁରୋ ଚିଫ୍ ଆମ ସହିତ ରହିଛନ୍ତି। ପବନ, ଦିଲ୍ଲୀପ ରାୟ ଆଶା ରଖିଥିଲେ ଦଳ ଟିକେଟ ଦେଲେ ଲଢ଼ିବି ଏବଂ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆଜି ଦିଲ୍ଲୀପ ରାୟଙ୍କ ନାଁ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ଦିଲ୍ଲୀପ ରାୟଙ୍କ ଶିବିରରେ କେତେ ଉତ୍ସାହ, ଦିଲ୍ଲୀପ ରାୟଙ୍କ ପ୍ରତିକ୍ରିୟା ବି ଆସୁଛି କି?
ବିଜେପିର ନେତୃବୃନ୍ଦ ଅମିତ ଶାହଜୀ, ମୋଦିଜୀ ସେତିକି।
ଦେଖନ୍ତୁ ପୂଜା, ସିଧାସଳଖ ଭାବରେ ଆମ ସହିତ ଦିଲ୍ଲୀପ ରାୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଦିଲ୍ଲୀପ ବାବୁ, ପ୍ରଥମ ପ୍ରତିକ୍ରିୟା କଣ କହିବା ପାଇଁ ଚାହିଁବେ ଓଟିଭିକୁ?
କଣ କହିବେ?
କଣ ପ୍ରଥମ ପ୍ରତିକ୍ରିୟା କଣ ରଖିବେ?
ନା, ମୁଁ ବହୁତ ଖୁସି ଯେ ମୋ ଉପରେ
ଲାଇଭରେ ଗୋଟେ ମିନିଟ୍ ଛାଡ଼ି ଦିଅନ୍ତୁ ଟିକେ।
ମୁଁ ବହୁତ ଖୁସି ଯେ ମୋ ଉପରେ ବିଜେପି, ଭାରତୀୟ ଜନତା ପାର୍ଟି ଆଉ ତାଙ୍କ ନେତୃବୃନ୍ଦ ଅମିତ ଶାହଜୀ, ମୋଦିଜୀ ଯେ ସେତିକି ମୋତେ ଭରସା କରିକି ଯୋଉ ଟିକେଟ ଏଠି ଦେଇଛନ୍ତି, ଏଠି ଲଢ଼ିବା ପାଇଁ ଟିକେଟ, ସେତିକିରେ ମୁଁ ବହୁତ ଖୁସି ଆଉ ମୁଁ ତା ପାଇଁ ରେଡି ଅଛି ବି ଏଠିକାର ଇଲେକ୍ସନ ପ୍ରତିଦ୍ୱନ୍ଦ୍ୱିତା କରିବି।
ପ୍ରଥମେ ଯୋଉଦିନ ଆପଣ ଆସିଥିଲେ ରାଉରକେଲା ଏୟାରପୋର୍ଟରେ ଆପଣଙ୍କୁ ଭବ୍ୟ ସ୍ୱାଗତ ଦିଆଯାଇଥିଲା, ଆପଣ କହିଥିଲେ, ଆପଣ ପ୍ରତିକ୍ରିୟା ରଖିଥିଲେ ଯେ ଆପଣ ସେଦିନ ହିଁ ବିଜୟ ଲାଭ କରିଥିଲେ।
ନା, ମୁଁ ସେଟା କହିନଥିଲି। ମୁଁ କହିଲି ଯୋଉ ପ୍ରକାର ଲୋକଙ୍କର ରେସ୍ପନ୍ସ ହଉଛି ତ ମତେ ଲାଗୁଛି ଯେ ମୁଁ ଇଲେକ୍ସନ ଗୋଟେ ଜିତିଗଲିଣି, କିନ୍ତୁ ସେତେବେଳେ ମୁଁ ଜାଣିନଥିଲି ଯେ ମତେ ଟିକେଟ ମିଳୁଛି ବୋଲି।
2014 ମସିହା ଏବଂ 2024 ମସିହା ଭିତରେ କଣ ଫରକ ଦେଖୁଛନ୍ତି? ସେତେବେଳେ ବି ଶାରଦା ନାୟକ ଆପଣ ଅପୋନେଣ୍ଟ ଥିଲେ, ଏଥର ମଧ୍ୟ ଆପଣ ଅପୋନେଣ୍ଟ।
ଫରକ ଅଛି ଯେ ମୁଁ ଯେତିକି ଏରିଆ ବୁଲିଛି, ଭାରତୀୟ ଜନତା ପାର୍ଟିର ଗୋଟେ ଲହର ଅଛି, ମୋଦିଜୀଙ୍କ ପାଇଁ ଗୋଟେ ଲହର ଅଛି, ତ ସେଟା ମତେ ଗତଥର ଯେତିକି ଥିଲା ତାଠୁ ବହୁତ ବେଶୀ ସାହାଯ୍ୟ କରିବ ଏଥର।
ଦେଖିବେ ରାଉରକେଲା ସହରରେ ଦେଖିବେ ହକି ୱାର୍ଲଡ କପ୍ ଗୋଟେ ହେଲା, ରାଉରକେଲା ସହର ପୁରା ୱାର୍ଲଡରେ ଗୋଟେ ଫେମସ ହେଇଛି, କିନ୍ତୁ ଆପଣଙ୍କ ପାଇଁ ମଧ୍ୟ ଦାୟିତ୍ୱ ବଢିଛି ଯେହେତୁ ଆପଣ ଭାରତୀୟ ଜନତା ଦଳରୁ ଆପଣ ପ୍ରାର୍ଥୀ ହେଉଛନ୍ତି।
ନା, ରାଉରକେଲା ସହର ଏଠି ୱାର୍ଲଡ କପ୍ ଭିଲେଜ ହେଇଛି, hockey world cup hockey tournament ବି ହେଲା, କିନ୍ତୁ ରାଉରକେଲା ସହର ଯୋଉ ଭିତର ଗଳି, ଯୋଉ ବେସିକ କମ୍ୟୁନିଟିଜର କିଛି କାମ ହେଇପାରିନି। ତ ଆଉ ସେଥିର ମେନ୍ ରିଜନ ହଉଛି ଯେ 12-15 ବର୍ଷ ହେଲା ଏଠି କର୍ପୋରେସନ ଇଲେକ୍ସନ ହେଇପାରିନି। ସ୍ମାର୍ଟ ସିଟି ହେଲା, ପଇସା ଅଛି, କିନ୍ତୁ କର୍ପୋରେସନ ଇଲେକ୍ସନ ହେଇପାରିନି। ସେଥିପାଇଁ ଯୋଉ ପ୍ରକାର ଡେଭଲପମେଣ୍ଟ ହେବା କଥା, ଲୋକଙ୍କର ସୁବିଧା, ବେସିକ କମ୍ୟୁନିଟିଜକୁ ବୁଝିବା କଥା ହେଇପାରିନି, ନାଳି ଗଳି କାମ ହେଇପାରିନି। ମୋର ସବୁଠୁ ପ୍ରଥମ ଇଏ ରହିବ ଯେ ଏଠିକାର ଇଲେକ୍ସନଟା ଆରମ୍ଭ ହବ, ଯୋଉଟା 12 ବର୍ଷ ହେଲା ବନ୍ଦ ଅଛି, ସେ ଇଲେକ୍ସନଟା କର୍ପୋରେସନ ଇଲେକ୍ସନ ଇମିଡିଏଟଲି ହବ ବୋଲି ସେଥିପାଇଁ ମୁଁ ମେନ୍ ଲଢ଼ିବି।
ମୁଦ୍ଦା କଣ ରହିବ? ଯେହେତୁ ଆଉ ଅଳ୍ପ ଦିନ ରହିଲା ଇଲେକ୍ସନ ମଇଦାନ, ସମସ୍ତେ ଓହ୍ଲେଇ ସାରିଛନ୍ତି ସବୁ ଦଳ, ଆପଣ ମଧ୍ୟ ଆଜିଠୁ ଓହ୍ଲେଇବେ, ମୁଦ୍ଦା କଣ ରହିବ ଆପଣ?
ମୁଦ୍ଦା ସେଇଆ ରହିଲା ନା, ବେସିକ କମ୍ୟୁନିଟିଜକୁ ଆଗେ ଦେଖିବାର ଅଛି, ରାଉରକେଲାର ସୁବିଧା ଅସୁବିଧା ଦେଖିବାର ଅଛି। ଗତଥର ମୁଦ୍ଦା କିଛି ନଥିଲେ ବି କମ ମୁଁ ବେସିକ କମ୍ୟୁନିଟିଜ କହିଥିଲି, କିନ୍ତୁ ପାନପୋଷ ବ୍ରିଜ କରାଗଲା, ହସ୍ପିଟାଲ କରାଗଲା, ଏୟାରପୋର୍ଟରେ କାମ କଲୁ ଆଉ ସ୍ମାର୍ଟ ସିଟିରେ ସେତିକି ଆମେ କାମ କରିଛୁ। ଏତିକ ମୁଦ୍ଦାର ମୁଁ ବେସିକ କମ୍ୟୁନିଟି କହୁଛି, କିନ୍ତୁ ବହୁତ କିଛି କରାଯିବ।
ଦିଲ୍ଲୀପ ରାୟ ଗୋଟେ ବଡ ଚେହେରା, ଗୋଟେ ବହୁତ ବଡ ଚେହେରା, ପୁରା ରାଜ୍ୟ ରାଜନୀତି କଣ ପୁରା ଦେଶର ନଜର ମଧ୍ୟ ଆପଣଙ୍କ ଉପରେ ରହିଛି, ପୁରା ଦେଶ ଆପଣଙ୍କ ଉପରେ ନଜର କରୁଛି ଯେ ଆପଣଙ୍କ କଣ ପଦକ୍ଷେପ ନେବେ, କଣ ନେବେ, କିଭଳି ଭାବରେ ଇଲେକ୍ସନ ପ୍ରିପାରେସନ କରିବେ, କିଭଳି ଲଢ଼େଇ।
ଦେଖାଯାଉ କଣ ହବ ଫ୍ୟୁଚର। ଆମେ ଇଲେକ୍ସନ ଅଛି, ଲୋକ ତ ଯାହା ବାଛିବେ, ଯାହାକୁ ବାଛିବା କଥା ବାଛିବେ, ତାପରେ ଦେଖାଯିବ ଆଗକୁ।
ଦିଲ୍ଲୀପ ରାୟ ଏବଂ ଶାରଦା ନାୟକ ଦି ଜଣଙ୍କ ଲଢେଇ ଯେତେ ଥର ବି ହେଇଛି, ବହୁତ କଡା ଟକ୍କର ହେଇଛି ଦି ଜଣଙ୍କ ଭିତରେ।
ମୁଁ ୟାକୁ ଲଢେଇ କରେନି, ଏଇଟା ଡେମୋକ୍ରେସିର ଗୋଟେ ଫେଷ୍ଟିଭାଲ, ଲୋକ ଡିସାଇଡ କରିବେ କାହାକୁ ଦବାର ଅଛି, ଲଢେଇର ପ୍ରଶ୍ନ ଉଠୁନି ୟା ଦେହରେ।
ଆପଣ ବହୁତ ଗୁଡ଼ିଏ କଥା କହୁଥିଲେ, ଡ୍ରେନ୍ କଥା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, ଏବେ ମଧ୍ୟ ବହୁତ ଗୁଡ଼ିଏ ରହିଯାଇଛି ଅସୁବିଧା।
ବହୁତ ରହିଛି, ମାନେ ମେନ୍ ରୋଡରୁ ନେଇକି ବସ୍ତି ଏରିଆରେ ଯାଆନ୍ତୁ, ନାଳି ଗଳି କାମ ହେଇନି।
କଣ କହିବେ, ଆପଣ ଆଜି ପ୍ରାର୍ଥୀ ହେଇଛନ୍ତି, ଟିକେଟ ପାଇଁ କେତେ ଖୁସି ଅଛନ୍ତି?
ଖୁସି ଅଛି ଭାଇ।
ନିଶ୍ଚିତ ରୂପରେ ଆପଣ ପ୍ରତିଜ୍ଞା ଶୁଣୁଥିଲେ, ପୂଜା ଆପଣ ପ୍ରତିଜ୍ଞା ଶୁଣୁଥିଲେ। ନିଶ୍ଚିତ ରୂପରେ ଏବେ ରାଉରକେଲା ସହରରେ ନିଶ୍ଚିତ ରୂପରେ ଗୋଟେ ହଟଚମଟ ଗୋଟେ ସୃଷ୍ଟି ହେଇଛି, ଯେହେତୁ ଦିଲ୍ଲୀପ ରାୟ ଭର୍ସେସ୍ ଆପଣଙ୍କର ଶାରଦା ନାୟକଙ୍କ ଲଢ଼େଇ ହେବ, ଯୋଉଟା 2014 ମସିହାରେ ହେଇଥିଲା ଏବଂ 2014 ପରେ ପୁଣି ଥରେ ରିପିଟ୍ ହୋଇଛି 2024 ମସିହାରେ। ଏବଂ କୁହାଯାଏ ରାଉରକେଲା ସହରରେ କାହିଁକି ପୁରା ଓଡ଼ିଶାରେ ମଧ୍ୟ ଚର୍ଚ୍ଚା ହୁଏ ଯେ ନିଶ୍ଚିତ ରୂପରେ ଶାରଦା ନାୟକ ଭର୍ସେସ୍ ଯେତେବେଳେ ଦିଲ୍ଲୀପ ରାୟ ଫାଇଟ୍ ହୁଏ, ବହୁତ କଡ଼ା ଫାଇଟ୍ ହୁଏ, ନେଟ୍ ଟୁ ନେଟ୍ ଫାଇଟ୍ ହୁଏ। ତେବେ ପୁରା ରାଜ୍ୟ କାହିଁକି ପୁରା ଜିଲ୍ଲା ସବୁଠି ଏବେ ଚର୍ଚ୍ଚାର ବିଷୟ ଯେ ଯେତେବେଳେ ମତଦାନ ହେବ କେଉଁ ମୁଦ୍ଦା ରହିବ, ଦିଲ୍ଲୀପ ରାୟ ଯେହେତୁ ପୁରୁଣା ଖେଳୁଆଡ଼,
ଏବଂ ଏଥର କୋଉଠି ନା କୋଉଠି ପବନ ସେମିତି ବି ବିଜେପିର ଗୋଟେ ଲହର ଅଛି ଏବଂ ମୋଦି ଲହର ବି ଦେଖିବାକୁ ମିଳିପାରେ, ସେମିତି ଚର୍ଚ୍ଚା ଅଛି, ସେମିତି କୋଉଠି ନା କୋଉଠି ହାୱା ମଧ୍ୟ ଅଛି। ତା ଭିତରେ ଯେତେବେଳେ ବରିଷ୍ଠ ଅଭିଜ୍ଞ ଏବଂ ଆମେ କହିପାରିବା ନିର୍ବିବାଦୀୟ ଦିଲ୍ଲୀପ ରାୟଙ୍କ ଭଳି ପ୍ରାର୍ଥୀଙ୍କୁ ଭାରତୀୟ ଜନତା ପାର୍ଟି ମଇଦାନକୁ ଆଣୁଛି, ତ ଶାରଦା ନାୟକ ଯଦିଓ ଟାଣୁଆ ନେତା ଏବଂ ଲଗାତାର ଭାବେ ବିଧାୟକ ନିର୍ବାଚିତ ହେଇ ଆସୁଛନ୍ତି, କିନ୍ତୁ କୋଉଠି ନା କୋଉଠି 2014ରେ ଯେମିତି କଡ଼ା ଟକ୍କର ହୋଇଥିଲା ଏବଂ ଦିଲ୍ଲୀପ ରାୟ ବାଜିମାତ କରିଥିଲେ, ଏଥର ଆମେ କହିପାରିବା କି ସୁବିଧାଜନକ ସ୍ଥିତିରେ ଭାରତୀୟ ଜନତା ପାର୍ଟି ବି ରହୁଛି କି? ବିଜେଡି ପାଇଁ ଏ ଟେନସନର ସ୍ଥିତି କି?
ଦେଖନ୍ତୁ ପୂଜା, ଯେହେତୁ ନିର୍ବାଚନ ସମୟରେ କିଛି ବି କହିବା ବା ଏତେ ଦିନ ପୂର୍ବରୁ, ଯେହେତୁ ମେ 20ରେ ସୁନ୍ଦରଗଡ଼ ଜିଲ୍ଲାରେ ରାଉରକେଲା ସହରରେ ନିର୍ବାଚନ ହେବ, ତେବେ ନିର୍ବାଚନ ପୂର୍ବରୁ ଏତେ ଗୁଡ଼ିଏ ଆକଳନ କରିବା ଠିକ୍ ହେବ ନାହିଁ। କିନ୍ତୁ ନିଶ୍ଚିତ ରୂପରେ ଶାରଦା ନାୟକ ଭର୍ସେସ୍ ଦିଲ୍ଲୀପ ରାୟଙ୍କର କଡ଼ା ଫାଇଟ୍ ହେଇଛି, କଡ଼ା ଟକ୍କର ହେଇଛି। 2014 ମସିହା କଥା କୁହନ୍ତୁ ବା ଆପଣଙ୍କ 2024 ମସିହା କଥା କୁହନ୍ତୁ, ଏବଂ ପୂଜା, ଆପଣ ଏକଥା ମଧ୍ୟ ଜାଣିଥିବେ, 2019 ମସିହାରେ ଯେତେବେଳେ ନିର୍ବାଚନ ହେଇଥିଲା, ଦିଲ୍ଲୀପ ରାୟ ଶେଷ ମୁହୂର୍ତ୍ତରେ ଶାରଦା ନାୟକକୁ ସପୋର୍ଟ କରିଥିଲେ, ଯାହାଫଳରେ ଶାରଦା ନାୟକ ବିଧାୟକ ହେବାରେ ସକ୍ଷମ ହୋଇଥିଲେ ବୋଲି ଚର୍ଚ୍ଚା ହେଉଛି। ଏବଂ ତା ସହିତ ଯେ ରହିଛନ୍ତି ରଘୁନାଥପାଲିର ବିଧାୟକ ଯେ ରହିଛନ୍ତି ସୁବ୍ରତ ତରାଇ, ସେ ମଧ୍ୟ ଖୋଲାଖୋଲି ଭାବରେ କହିଛନ୍ତି ଯେ ବିନା ଦିଲ୍ଲୀପ ରାୟଙ୍କ ସପୋର୍ଟରେ ଯେଉଁ ବିଜୟୀ ହେବାଟା ସମ୍ଭବ ନୁହଁ। ଆପଣ ଦେଖୁଛନ୍ତି କିଭଳି ଭାବରେ ଡ୍ୟାନ୍ସ ଚାଲିଛି ଏବଂ ତମାମ ଏ ହେଉଛି ଦୃଶ୍ୟ, ଯେଉଁ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ଏ ହେଉଛି ଦୃଶ୍ୟ, ଏ ଯେଉଁ ରହିଛି କଲ୍ୟାଣୀ, ଯେଉଁ ରହିଛି କଲ୍ୟାଣୀର ଏ ଦୃଶ୍ୟ ଆପଣ ସେ ଭାବରେ ଦେଖୁଛନ୍ତି। ତମାମ ଯେତେ ବି ଅଛନ୍ତି ସମର୍ଥକ, ଧୀରେ ଧୀରେ ସମର୍ଥକଙ୍କ ଭିଡ଼ ଜମିବ। ଏବଂ ଯେଉଁ କୁହାଯାଉଛି, ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ ଯେ କିଭଳି ଭାବରେ ରହିବ ଫାଇଟ୍, ଫାଇଟ୍ ନିଶ୍ଚିତ ରୂପରେ ଜୋରଦାର ହେବ ଏବଂ ଆମେ ଶାରଦା ନାୟକଙ୍କ ମଧ୍ୟ
ଏବଂ ପବନ, ବଡ଼ କଥା ହେଉଛି 2009 କୁହନ୍ତୁ ବା 2019 କୁହନ୍ତୁ, ଯେତେବେଳେ ଦିଲ୍ଲୀପଙ୍କ ଭଳି ଯୋଦ୍ଧା ମଇଦାନରେ ନାହାନ୍ତି ସେତେବେଳେ ହିଁ ଶାରଦା ବାଜିମାତ କରିଛନ୍ତି। କିନ୍ତୁ 2014 କଥା ଦେଖନ୍ତୁ, ଯେତେବେଳେ ଦିଲ୍ଲୀପ ଅଛନ୍ତି ସେତେବେଳେ ଶାରଦା ଚିତପଟାଙ୍ଗ। ତ ଏଥର କଣ ଚର୍ଚ୍ଚା ହେଉଛି ରାଉରକେଲାରେ? କାରଣ ଦିଲ୍ଲୀପ ରାୟ କହୁଛନ୍ତି ମୁଁ ବହୁ ପୂର୍ବରୁ ହିଁ ପ୍ରସ୍ତୁତ ଅଛି, ମୋ ସମର୍ଥକ ବି ପ୍ରସ୍ତୁତ ଅଛନ୍ତି।
ଦେଖନ୍ତୁ ପୂଜା, ଆପଣ ମନେ ଥିବ ଯେଉଁଦିନ ସେ ଏୟାରପୋର୍ଟକୁ ଆସିଥିଲେ, ଏୟାରପୋର୍ଟରେ ମଧ୍ୟ ହଜାର ହଜାର ସଂଖ୍ୟାରେ, ଶହ ଶହ ସଂଖ୍ୟାରେ ତାଙ୍କ ସମର୍ଥକ ଆସିଥିଲେ ଏବଂ ସେମାନେ କହିଥିଲେ ଯେ ଦିଲ୍ଲୀପ ରାୟ ମଧ୍ୟ ପ୍ରତିଜ୍ଞା ରଖିଥିଲେ ସେ ସବୁ ପ୍ରକାର ସମର୍ଥ ଅଛନ୍ତି ଏବଂ ତା ସହିତ ଯେତେ କର୍ମୀ ଅଛନ୍ତି ରାଉରକେଲା ସହରରେ, ଯେତେ କର୍ମୀ ଅଛନ୍ତି, ଯେ ତାଙ୍କର ନେତା ସମସ୍ତେ ଦେଖନ୍ତୁ କିଭଳି ଭାବରେ ଏ ଯେଉଁ କଲ୍ୟାଣୀ ରହିଛି, ଏ କଲ୍ୟାଣୀ କିଭଳି ଭାବରେ ଜୋରଦାର ପ୍ରସ୍ତୁତି ଚାଲିଛି। ଟିକେ ପ୍ରତିକ୍ରିୟା ନେବା। ଦିଲ୍ଲୀପ ବାବୁ, ଓଟିଭି ମାଧ୍ୟମରେ ଆପଣଙ୍କ ଯୋଉ ଭୋଟର ରହିଲେ, ଭୋଟରଙ୍କୁ କଣ ମେସେଜ କଣ ଦେବେ? ରାଉରକେଲାବାସୀଙ୍କୁ ମେସେଜ କଣ? ରାଉରକେଲାବାସୀଙ୍କୁ
ରାଉରକେଲାବାସୀଙ୍କୁ ମୁଁ ମେସେଜ ଏତିକି ଦେବାକୁ ଚାହୁଁଛି, ମୋତେ ଫେରେ ପାର୍ଟି ଟିକେଟ ଦେଇଛି। ରାଉରକେଲାବାସୀ, ରାଉରକେଲା ଭାଇ ଭଉଣୀମାନେ ସବୁଦିନେ ସବୁବେଳେ ତାଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ମୋ ଉପରେ ଦେଇଛନ୍ତି। ମୁଁ ଫେର ତାଙ୍କୁ ରିକ୍ୱେଷ୍ଟ କରୁଛି, ତାଙ୍କୁ ଅନୁରୋଧ କରୁଛି ଯେ ତାଙ୍କର ସେଇ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ମୋ ଉପରେ ରହୁ। ଧନ୍ୟବାଦ।
ଏବେଠୁ ଆପଣଙ୍କ ମଧ୍ୟ ଟିକେ ଟେନସନ ଟିକେ ନିଶ୍ଚିତ ବଢିବ, ଯେହେତୁ ପୁଣି ଥରେ 2014 ପରେ 2024ରେ ଆପଣ ଆସିଛନ୍ତି, ଗୋଟେ କଡ଼ା ଟକ୍କର ବୋଲି ରାଉରକେଲା ସହରରେ ଚର୍ଚ୍ଚା ହେଉଛି। କିନ୍ତୁ ଶାରଦା ନାୟକ ମଧ୍ୟ ପୁରା ପ୍ରିପେୟାର ହେଉଥିବେ। ଆପଣଙ୍କ ଯୋଉ ଲଢ଼େଇ 2014ରେ ହେଇଥିଲା, 2024ରେ ପୁଣି ଥରେ ପୁନରାବୃତ୍ତି ହେବାକୁ ଯାଉଛି।
ମୁଁ ତାକୁ ଲଢ଼େଇ କହେନି, ମୁଁ ସେୟା କହିଲି ଏଇଟା ଡେମୋକ୍ରେସିର ଗୋଟେ ଫେଷ୍ଟିଭାଲ, ଲୋକ ଡିସାଇଡ୍ କରିବେ କାହାକୁ ଦବାର ଅଛି। ମୋର କିଛି ଆମେ ଆମର ମୁଦ୍ଦା କି ଲୋକଙ୍କ ପାଖରେ ପହଞ୍ଚିବାର ଅଛି। ତାପରେ ଲଢ଼େଇ, ଆମେ ତ ଲଢ଼େଇ ହବୁନି ଦି ଜଣ, ଯାହା ଲୋକ ଡିସାଇଡ୍ କରିବେ ସେଟା ଫାଇନାଲ
ଆପଣ ଯୋଉଥିପାଇଁ ଦଳ ଛାଡ଼ିଥିଲେ ସେ ଦୁଇଟି କାମ ଆଜି ପୁରା ହେଇଯାଇଛି।
ହେଇଯାଇଛି। ସେଇଥିପାଇଁ ଦଳ ସେ ବ୍ରିଜ କାମ ହେଇଯାଇଛି, ହସ୍ପିଟାଲ କାମ ହେଇଯାଇଛି, ଆଡିସନାଲରେ ଏୟାରପୋର୍ଟ ବି ହେଇଛି ଆଉ ସ୍ମାର୍ଟ ସିଟି ବି ହେଇଛି। ଆଉ ବହୁତ କାମ ରାଉରକେଲାରେ ଅଛି, ସେଟା ମୁଁ ଫଲ୍ସ ପ୍ରମିସେସ୍ ଦେବାକୁ ଚାହୁଁନି, କିନ୍ତୁ ମୁଁ ଏତିକି କହୁଛି ବେସିକ୍ କମ୍ୟୁନିଟିସ୍ ରାଉରକେଲାରେ ପୁରା ହବ। ଆଉ ଯୋଉ କର୍ପୋରେସନ ଇଲେକ୍ସନଟା 12 ବର୍ଷ ଉପରେ 15 ବର୍ଷ ହବ ହେଇନି, ସେଟାକୁ ଇମିଡିଏଟଲି କରିବା ପାଇଁ ମୁଁ ଚେଷ୍ଟା କରିବି।
ଯେଉଁ ଲୋକଙ୍କର ସମର୍ଥକ ଆପଣଙ୍କ ସହିତ ଅଛି, ବହୁତ ପୂର୍ବରୁ ରହିଛି, ଏବେ ମଧ୍ୟ ସମର୍ଥନ ରହିଛି, ବହୁତ ଲୋକ ଆପଣଙ୍କୁ ବହୁତ ଭଲ ପାଆନ୍ତି, ଆପଣଙ୍କ ସହିତ ଶୁଭେଚ୍ଛା ମଧ୍ୟ ଲୋକଙ୍କର ରହିଛି, ରାଉରକେଲା ଲୋକଙ୍କର।
ସେ ସବୁବେଳେ ଅଛି। ରାଉରକେଲା ଗୋଟେ ପରିବାର ଭଳିଆ, ମୁଁ ଯୋଉଠି ବି ଥାଏ ରାଉରକେଲାବାସୀଙ୍କୁ ମୁଁ ଛାଡ଼ି ପାରିବିନି। ମୁଁ ଯୁଆଡ଼େ ଉଡ଼େ ରାଉରକେଲାରେ ଫେର ପହଞ୍ଚିବାର ଅଛି। ତ ସେ କନେକ୍ଟିଭିଟି ଆମର ଅଛି, ଆଉ ମୁଁ ଭାବୁଛି ସେଇଟା ହିଁ ମତେ ସେଇଥିପାଇଁ ମତେ ଯୋଉ ପ୍ରକାର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ହଉଛି ସେଥିପାଇଁ।
କୁହନ୍ତି ସୁନ୍ଦରଗଡ଼ ଜିଲ୍ଲାରେ ଦିଲ୍ଲୀପ ରାୟ ଯେତେବେଳେ ଆସନ୍ତି, ନିର୍ବାଚନ ମଇଦାନକୁ ଆସନ୍ତି, ଅନ୍ୟମାନେ ଯୋଉ ପ୍ରାର୍ଥୀ ରହିଲେ ବିଜେପିର, ତାଙ୍କର ମଧ୍ୟ ବଳ ବଢେ, ସେମାନେ ବି ଆଶା କରନ୍ତି ଯେ ଦିଲ୍ଲୀପ ରାୟ ଆସିଲେ ଆମେ ମଧ୍ୟ ଜିତିଯିବୁ।
ଦେଖାଯାଉ ସେଟା, I don't know କଣ ହବ, ସେଟା ଦେଖିବା ତାପରେ କଥା।
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ପୂଜା, ଯେ କିଭଳି ଭାବରେ ଦିଲ୍ଲୀପ ରାୟ ମଧ୍ୟ ପ୍ରସ୍ତୁତ ଅଛନ୍ତି। ସେ ଯେଉଁଥିପାଇଁ ଦଳ ଛାଡ଼ିଥିଲେ, ଦଳରୁ ରିଜାଇନ୍ କରିଥିଲେ, ତାହା ନିଶ୍ଚିତ ରୂପରେ ଆଜି ପୁରା ହେଇଛି। ଦଳ ଯେଉଁଥିପାଇଁ ଛାଡ଼ିଥିଲେ, ସେ କହିଥିଲେ ଯେ ଆଗ ମାଟି ତାପରେ ପାର୍ଟି, ସେ କାମ ନିଶ୍ଚିତ ରୂପରେ ବ୍ରାହ୍ମଣୀ ବ୍ରିଜ, ଦ୍ୱିତୀୟ ବ୍ରାହ୍ମଣୀ ସେତୁ କଥା କୁହନ୍ତୁ ବା ସୁପର ସ୍ପେଶାଲିଟି ହସ୍ପିଟାଲ କଥା କୁହନ୍ତୁ, ଏ ତମାମ କାମ ମଧ୍ୟ ହୋଇଛି। ତେବେ କଥା ରହିଲା ଯେ ଆପଣ
କିନ୍ତୁ ପବନ, ମୋ ପ୍ରଶ୍ନର ଆପଣ ଉତ୍ତର ରଖିଲେନି। ରାଉରକେଲାରେ ଚର୍ଚ୍ଚା କର, କାରଣ କିଛି ଦିନ ହବ ଇଏ ଚର୍ଚ୍ଚା ହେଉଛି ଯେ ଦିଲ୍ଲୀପ ରାୟ ବିଜେପିର ପ୍ରାର୍ଥୀ ହୋଇପାରନ୍ତି।
ହେଭି ୱେଟ୍
ଯେତେବେଳେ ମଇଦାନରେ ଦିଲ୍ଲୀପ ରାୟ ନଥାନ୍ତି ସେତେବେଳେ ଶାରଦା ନାୟକ ବାଜିମାତ କରନ୍ତି, କିନ୍ତୁ ଏଥର ତ 14 ଭଳି ପୁଣି ଦିଲ୍ଲୀପ ରାୟ।
ଭାବରେ ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ସମସ୍ତେ ପ୍ରତିକ୍ରିୟା ନେବା। ଆଜି ଦେଖିବେ ଦିଲ୍ଲୀପ ରାୟ ଭର୍ସେସ ଶାରଦା ନାୟକ କେମିତି ଲଢ଼େଇ ବୋଲି ଭାବୁଛନ୍ତି?
ଲଢେଇ ତ ୱାନ୍ ସାଇଡ୍ ହବ, କାରଣ ରାଉରକେଲାରେ ଦିଲ୍ଲୀପ ରାୟଙ୍କର କ୍ରେଜ୍ ତ ଆପଣ ଦେଖୁଛନ୍ତି। ଆଉ ତାଙ୍କ ଭଳିଆ ତାଙ୍କର ସ୍ଲୋଗାନ ମୂଳରୁ ଆଗେ ମାଟି ତାପରେ ପାର୍ଟି। ରାଉରକେଲା ଲୋକଙ୍କର ଘରେ ଘରେ ଯୋଉ ସୁଖ ହଉ ଦୁଃଖ ହଉ, ସବୁବେଳେ ଭୋର 4ଟାରୁ ନେଇକି ରାତି 11ଟା 12ଟା ପର୍ଯ୍ୟନ୍ତ ସେ ଛିଡ଼ା ହୁଅନ୍ତି ଲୋକଙ୍କର।
ଭୋଟିଂର ହେବା କଥା କି ଲୋକ ସମର୍ଥନ ବହୁ ବହୁ, ମାନେ 100ରୁ 200% ଲୋକ ସମର୍ଥନ ଦିଲ୍ଲୀପ ବାବୁଙ୍କ ସହିତ ରହିବେ। ଦିଲ୍ଲୀପ ଭାଇ ଜିନ୍ଦାବାଦ।
निश्चित रूप में पूजा, आप देखुଛନ୍ତି सेलिब्रेशन। क्या बोलना चाहेंगे आप? कितना खुश हैं आप आज, कितना खुश हैं?
बहुत बहुत खुश हैं और ये बहुत बड़ी विक्ट्री के लिए आप सबके सहयोग के साथ आगे बढ़ेंगे। राउरकेला की उन्नति के लिए दिलीप भाई का आना बहुत जरूरी था।
ଦେଖିବେ, ଶାରଦା ନାୟକ ଭର୍ସେସ ଦିଲ୍ଲୀପ ରାୟ, କଡ଼ା ଟକ୍କର ହବ।
ଆମେ ଦେଖନ୍ତୁ, ଏଇଟା ଲୋକ ଲଢୁଛନ୍ତି ଇଲେକ୍ସନ। ଆମ ଆଜି ନେତା ଇଲେକ୍ସନ, ତାପରେ ଆମେ ଖୁସି। ଆମେ ସବୁ ଲୋକ ପାଖକୁ ଯିବୁ, ସମସ୍ତଙ୍କୁ ଭୋଟ ପାଇଁ ଆମନ୍ତ୍ରଣ କରିବୁ। ଆମର କାହାକୁ ଝଗଡ଼ା ନାହିଁ, କିଛି ନାହିଁ। ଆମର ଏଇଟା ଗୋଟେ ହେଲା ଇଲେକ୍ସନ, ଆମ ଦିଲ୍ଲୀପ ଭାଇ ଛିଡ଼ା ହେଇଛନ୍ତି।
ଓକେ, ତ ଇଏ ରାଉରକେଲାରୁ ସେଲିବ୍ରେସନର ଚିତ୍ର। ଦିଲ୍ଲୀପ ରାୟଙ୍କୁ ଯେତେବେଳେ ଭାରତୀୟ ଜନତା ପାର୍ଟି ମଇଦାନକୁ ଓହ୍ଲାଇଛି, ପ୍ରାର୍ଥୀ ଘୋଷଣା କରିଛି, ସେତେବେଳେ ଇଏ ସେଲିବ୍ରେସନର ଚିତ୍ର। ଦିଲ୍ଲୀପ ରାୟଙ୍କ ବାସଭବନରେ ତମାମ ସମର୍ଥକ କର୍ମୀ ପହଞ୍ଚିଛନ୍ତି ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବା ପାଇଁ।